ଜୟ ଜଗନ୍ନାଥ। ଗୋଟେ ଆମର ଏଇ ଚାଷୀ ଭାଇ ଚକୋରଡ଼ା, ସେଇ ଭେଣ୍ଡି ଆଣିକି ଆଜି ବଜାରକୁ ନେଇକି ଆସିଛନ୍ତି। ତାଙ୍କର ନାଁ କ'ଣ ଟିକେ କୁହନ୍ତୁ? କୃଷ୍ଣଚନ୍ଦ୍ର ଜେନା, ଚକୋରଡ଼ା। ତ ଆସିକି ତାଙ୍କର ଏଇ ଯେଉଁ ଆଗରୁ ବି ଭିଡ଼ିଓ ପକେଇଥିଲି, ସେ ଆଜି ବଜାରକୁ ନେଇକି ଆସିଛନ୍ତି ଭେଣ୍ଡି। ଭେଣ୍ଡି ରେଟ୍ କେତେ ନା ଚାଲିଛି? 40ରେ ଆଜି ଦିଆହେଉଛି। ଟିକେ 60 ବିକ୍ରି ହଉଛି, 40 ଦେବେ। ଆଉ ଯାହା ହଉ 40। କାକୁଡ଼ି ବି ହେଇଛି ନାଇଁ? କାକୁଡ଼ି, କାକୁଡ଼ି ବି ଆସିଛି। ଏଟାକୁ ନେକ୍ସଟ ତାଙ୍କର ଏଇ ଯେଉଁ ବାହାରିଛି, ଏଇଟା କେତେ କାଠ ତୋଳିଲେଣି? 4-5 କାଠ ତୋଳା ହେଇଛି। ଆଉ କେମିତି ଅଛି ଗଛ? ଆମର ଡାଉନ୍ ରହୁଛି ଯେଉଁ ଇଏ ପାଇଁ, ତାପରେ ହଁ, କୁହୁଡ଼ା ପାଇଁ। ଆଉ ତା ଦେହରେ ତ ଯେଉଁଗୁଡ଼ା ଦେବା କଥା ଦେବେ ନା। ଇଏ କେମିତି ଯେଉଁ ଆମର ଯେଉଁ ଜୈବିକ ସାରଟା ଦେଉଛନ୍ତି, କେମିତି ରେଜଲ୍ଟ ଦେବେ? କାମ ଠିକ୍ ଚାଲିଛି। ସେଠି ତ ଆପଣଙ୍କର ସମସ୍ତେ ଦେଇଛନ୍ତି ନା। ମୋର ଗୋଟେ ଆମର ୟୁଟ୍ୟୁବରେ ଦେଖିକି କହିଲେ, ଆପଣ କାହିଁକି ଫଳ ଦେଖାଉନାହାନ୍ତି, ଖାଲି ଗଛ? ମୁଁ କହିଲି ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଏଇ ଯେଉଁ ମାତ୍ରାଟା ମୁଁ ଏଇ ଯେଉଁ ଏବେ ଯିବି, ୟାପରେ ଆପଣ ୟା ଦେହରେ ଗଛର କେତେ କେତେ ଦେଲେ, କେଉଁ ଭଳିଆ ଆମର ରେଜଲ୍ଟ ହେଲା, ଗଛ ସହିତ ଆପଣଙ୍କର ସେଠି ଗୋଟେ ଭିଡ଼ିଓ କରିବି। ଏଇଟା ହେଉଛି ଆମର ତିହିଡ଼ି ବଜାର। ଏଠି ଟୋଟାଲ୍ ଚାଷୀ ନିର୍ଭର କରନ୍ତି ବଜାର ଉପରେ। ଏ ଆମର ସବୁ ଦୋକାନୀ ଅଛନ୍ତି ଏଇଠି। ଏଇଠି ସବୁ ଆସିକି ପ୍ରାୟ ଚାଷୀ ଆମର ଦିଅନ୍ତି ନାଇଁ କି? ଏଠି କାନୁ ବାବୁ ହୁଅନ୍ତୁ କି ସେଠି ସବୁ ପରିବା ଦିଅନ୍ତି, ସବୁ ବାଡ଼ି ଆମର ଏଇଠିକି ଆସନ୍ତି ଏବଂ ସବୁ ବ୍ୟବହାର କରୁଛନ୍ତି। ସୁପର ଗୋଲ୍ଡ ଯିଏ ହେଉ କି ଆମର ଅଲ୍ଟ୍ରା ନିମ୍ ଦାନା ଦେଇଥିଲେ, ଦାନା।
କାଲି ବି ଭେଣ୍ଡି ତୋଳା ହେଇଛି, ରେଗୁଲାର ଭେଣ୍ଡି।
ରେଗୁଲାର ଭେଣ୍ଡି ତୋଳା।
ହଁ, ରେଗୁଲାର।
ସେ ଯେଉଁ ଲାଲ ଦେଇଛି ଫୁଲ ଆଣିବା ପାଇଁ, କେମିତିଆ କାମ ସେଟା? ଏମିନୋ ଏସିଡ଼ ବଢ଼ିଆ ଚାଲୁଛି, ହ୍ୟୁମିକ୍ ଏସିଡ଼ ଗଛ ଗ୍ରୋଥ ରଖୁଛି।
ମୁଁ ଯିମି ବର୍ତ୍ତମାନ କଳା ଆଣିବି ଦୋକାନ।
ନା, ସନ୍ଧ୍ୟାବେଳେ ମୁଁ ପହଞ୍ଚେଇ ଦେବି ନେଇ କହିବେ। ମୁଁ ଟିକେ ଯାଉଛି, ଗୋଟେ କାମରେ ଯାଉଛି।
ଭେଣ୍ଡି ଗୋଟେ ନେଇକି ଯାଇ ଦେଇକି ଆସ ଦୋକାନ।
ମୁଁ ବେଳଦା ଦେମି।
ଓଜନ କରିକି ନେବେ।
ଯିବା ଆଉ ଗୋଟେ ଗାଡ଼ି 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 ଗାଡ଼ି। ଏଇଟା ଆମର ତିହିଡ଼ି ବଜାର। ଏଠି ସବୁ ବାଡ଼ିଆ ଆମର ଆଣିକି ଦେଉଛନ୍ତି। ଏ ବାଇଗଣ କାହା ବୋଉରଣୀ? ଏ ବାଇଗଣଟା କୋଉଠିକା ବାଡ଼ିଆ? କୋଉଠିକା? ଆମେ ଚକୋରଡ଼ା ଦେଇଛନ୍ତି।
ଏଟା ହଉଛି ମୋ ବାଡ଼ିଆ ବାଇଗଣ, ଏଟା ହଉଛି
ଧୂଳସା।
ବାଡ଼ିଆ ଦଉଛନ୍ତି,
ଗୁଡ଼ପାଳିଆ ଦେଉଛି କି ବିକ୍ରମ?
ତା ଶ୍ୱଶୁର।
ବିକ୍ରମ ବାଇଗଣ କାହିଁ?
କାଲି ଆସିବ।
କାଲିକି ଆସିବ, କାଲି ପକେଇବା। ଆଉ ବିକ୍ରମ ସେ ନେଉଛି ଆମର ସାର, ପଚାରିବ। ଏଇ ଗୋଟେ ରହିଛି। ପୂର୍ବା ବି ଦେଉଛି। ହଁ, ନାଇଁ, ଏଇସବୁ ଆମର ଅର୍ଗାନିକ୍ ପ୍ରାୟ। କଣ?
ବାବୁ ବବୁନା ପଠେଇଦେଲେ।
କାଲି ଯିବେ।
ହଁ,
ମତେ
କଣ ହବ?
ଏଇ ଆମର ଦିଆହେଉଛି ଏଠି ଲୋକାଲ ଚାଷୀ ତ ସବୁ। ଗୋଟେ ଚାଷୀ ଭାଇ ଚାହିଁଥିଲେ ଯେ କେମିତି ହେଉଛି, ମାନେ ଫଳ କେମିତି ହେଉଛି। ଫଳ ଦେଖନ୍ତୁ, ଅକ୍ଷିତା ବାଇଗଣ। ଚାଷୀ ହେଉଛନ୍ତି ଆମ ପାଖ ଚାଷୀ। ତାକୁ କିଛି ପରସେଣ୍ଟ ରହୁଛି। ଜହ୍ନି ବି ସେଇ ଆମର ସବୁ ଏଥିରେ ଦିଆହେଉଛି। କାକୁଡ଼ି ଆଉ ସେ ବହୁତ ବଢ଼ିଆ। ହାଁ, ବଢ଼ିଆ ବାଇଗଣ ମାନେ ସମସ୍ତଙ୍କର ବହୁତ ବଢ଼ିଆ। ଇଏ ଆମର ଏଇ ଯେଉଁ ଆମର ଦୋକାନୀ ବି ରଖୁଛନ୍ତି ଯେଉଁ ଚାଷୀଙ୍କ ପାଖରୁ, ଚାଷୀଙ୍କ ନାଁ ବି ନେକ୍ସଟ ଭିଡ଼ିଓରେ ପକେଇବି। ମୁଖ୍ୟ କଥା ହେଉଛି ଏଥିର ଯେଉଁ ପ୍ରଡ଼କ୍ଟଟା ଦିଆହେଉଛି, ମାନେ କେତେ ଚାଲ ପଳେଇଯା କହୁନ। ହଁ, କେତେ ଆମର ମାତ୍ରା ଦିଆଯାଉଛି, କେତେ ଦେଉଛି, ଆମର ନିଶ୍ଚିତ ଭାବରେ କମ୍ ଖର୍ଚ୍ଚ ଆସୁଛି। ଏଇ ସବୁ ଏଠି ଯେତିକି ତିହିଡ଼ି ବଜାର ଦୋକାନୀ ପ୍ରାୟ ମୋ ଚାଷୀ ଯେତିକି ନେଉଛନ୍ତି, ଚାଷୀ ଭାଇ ଆଣିକି ଏଠି ଦେଉଛନ୍ତି। ତେଣୁ